ତୁଇ କହ, ତୋ ନାଁ କ'ଣ?
ମୋ ନାଁ କାକା।
କାକା ଉଠିବ ହେଟା ଅଷ୍ଟମୀ ଯୋଗୁଁ ହଳଦୀ ପତ୍ର ବିଡ଼ା 100 ଟଙ୍କାରେ ନେବାକୁ ପଡୁଛି ନା ମିଳିବନି ନା ଆଉ।
ଅବ୍ୟାଧୀନା ସଜୀବେଣ ମନସା
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। କାଲି ଅଛି ପ୍ରଥମାଷ୍ଟମୀ, ତେଣୁ ଟିକେ ମାର୍କେଟିଂ କରିବା, ଯିବା ମାର୍କେଟିଂ କରିବା। ଓଡ଼ିଶାର ନୀତି ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ ହଳଦୀ ପତ୍ର ପିଠା ହେବ, ଚୌପତି, ଦେଶୀ ଚୌପତି ବି ଲାଗିବ। ତେଣୁ ସବୁ ମାର୍କେଟିଂ କରିବା, ଛୁଆ ପିଲାଙ୍କ ନାଗି ଟିକେ ଡ୍ରେସ୍ ମାର୍କେଟିଂ କରିବା, ତାପରେ ପତ୍ର କିଣିବା, ହଳଦୀ ପତ୍ର ଆଉ ଦେଶୀ ଚୌପତି ଟିକେ କିଣିବା। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରୁ ପ୍ରଥମ, ସରି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଷ୍ଟମୀ ଯୋଗୁଁ ସବୁ ଭିଡ଼ ନା। ଆମେ ବର୍ତ୍ତମାନ ମାର୍କେଟର V2 shopping mall ପାଖରେ ଅଛୁ। ଦେଖିବା, ଭିଡ଼ ତ ଭୀଷଣ ଅଛି। ଦେଖିବା ଭିତରେ କ'ଣ ଡ୍ରେସ୍ ପତ୍ର ମିଳୁଛି ନା ନାହିଁ। ଯିବା ଭିତରକୁ, ଚାଲନ୍ତୁ। ପୂଜା ଯୋଗୁଁ ପ୍ରବଳ ଭିଡ଼ ନା, କୋଉ ପଟେ ଯିବ ବୋଲି ବାଟ ପଟେ କାଉଣ୍ଟର। ଉପରକୁ
ସାପ ଆଜି ଘୁଷୁଳିବ।
ଯେତେ ଲୋକ ଆଜି ଲେଡ଼ିଜ୍ ଆଇଟମ୍ର ଉପରେ କି ଏଇପଟେ।
ପ୍ରତ୍ୟେକ କିଣାକିଣି ଉପରେ 2999 ଟଙ୍କାର କିଣାକିଣି କରନ୍ତୁ।
ଏଗୁଡ଼ା ସବୁ ବଡ଼ ଡ୍ରେସ୍ ଗୁଡ଼ା।
ଏଇଟା ତାକୁ ଠିକ ହବ ସବୁ, ଏଇ ସାଇଜଟା। ହଁ, ଏଇ ସାଇଜ।
ନା ମ, କିଛି ମନ ପାଉନି, ଚାଲ ଯିବା। ଝିଅ କହିଥିଲା ସାରାରା ଡ୍ରେସ୍ କ'ଣ ଗୋଟେ, ଏଠି ତ ମିଳୁନି। ଚାଲ ଆଉ କୋଉଠିକି ଯିବା, ଦେଖିବା କୋଉଠି ଭଲ ଅଛି। ତ ଭିଡ଼ ଜାମ୍ ପୁରା, ଦେଖନ୍ତୁ ନା, ଦେଖିଲ କେତେ ଜାମ୍। ଓ ଝିଅ, ଦେଖିକି ଦେଖିକି। V2ରେ ଡ୍ରେସ୍ ମନ ପାଇଲାନି, ପୁଣି ଆସିଲୁ ଭୂତନାଥ ଷ୍ଟୋରକୁ। ଯିବା ଦେଖିବା ଭୂତନାଥ ଷ୍ଟୋରରେ ଡ୍ରେସ୍ ମିଳିବ। ଭାବୁଛି ମିଳିବ ନିଶ୍ଚିନ୍ତ, କାରଣ ଏଠି ସବୁ ଡ୍ରେସ୍ ପତ୍ର ଚାହିଁବା ମୁତାବକ ମିଳେ।
ଚପଲ ପିନ୍ଧିକି ଯିବା।
ମୁଁ ବି ଆଗରୁ ସପିଂ କରେ ଏଠୁ। ଅଷ୍ଟମୀ ପାଇଁ ଏଠି ବି କମ୍ ଭିଡ଼ ନାହିଁ, ଦେଖନ୍ତୁ କେତେ ଲୋକ, ଠେଲି ପେଲି ହେଇକି ଯିବାକୁ ପଡୁଛି ପୁଣି।
ନାଲି ତ ସାର୍ ନେବେନି।
ଟିକେ ଆମକେ ଲେଡ଼ିଜ୍ର ଯେଉଁ ସାରାରା ଡ୍ରେସ୍ ଅଛି ଦେଖନ୍ତୁ, 13 ବର୍ଷ ଝିଅ। ଗ୍ରୀନ୍ ଟାଇପ୍ର ଟିକେ ଦେଖନ୍ତୁ। ହଁ,
ମୁଁ ବଡ଼ ସବୁ ହବ
ଏଇଟା ଠିକ୍ ଅଛି।
ତେଣୁ 12-14 ବର୍ଷ ଭଳିଆ ଦବ।
ୟା ଅପେକ୍ଷା ଇଏ ଟିକେ ଭଲ ଲାଗୁଛି ନା, ଏ ଡିପ୍ ଅଛି ନା।
ଏଇଟା ଭଲ ଲାଗିବ ନାଇଁ?
ଆଚ୍ଛା, ହଉ, ଏଇଟା ପ୍ୟାକ୍ କର ତାହେଲେ।
ଦିଅଟା।
କେତେ ସେ 11 ବର୍ଷ ପିଲା ନା, 11 ବର୍ଷ ପିଲା ପାଇଁ ଦେଖନ୍ତୁ ଏ ଡ୍ରେସ୍। ନୂଆ କ'ଣ ଆସିଛି କିଛି ଡିଜାଇନ୍ ଦେଖନ୍ତୁ। ଫେଡ଼୍ ଯୋଉଟା ନ ହବ ଟିକେ ଦେଖନ୍ତୁ। ହଁ,
ଯୋଉଟା ନେଲେ ସେଠୁ ଫେଡ଼ ହବ, ତମେ ଖାଲି ତାକୁ ଉଲଟେଇନା ଶୁଖେଇବା କଥା।
ସାର୍ଟ।
ଏଇଟା
ଫୁଲ ଦେଖ, ଏଇଟା ଫୁଲଟା କିନ୍ତୁ ନା, ଏଠି ଫୁଲ ଅଛି। ଏ ହାଫଟା ଏ ଦୁଇଟା ନାଇଁ।
ହଁ, ଏଇ ଦିଟା ହେଲା।
ଆଉ ଚାଲନ୍ତୁ,
ଭିଡ଼ ଭିଡ଼ ପ୍ରବଳ ଥିବ।
ସବୁଆଡ଼େ ତ ଭିଡ଼ ଆଉ। ହଁ, ହଳଦୀ ପତ୍ର କେତେ ବିଡ଼ା?
100 ଟଙ୍କା 20 ଟଙ୍କା।
ଗୋଟେ 100 ଟଙ୍କା। ଏଇଟା କେତେ ଟଙ୍କା? 100 ଟଙ୍କା ବିଡ଼ାଟା। ନିଅ ନିଅ, ନେ ସାଙ୍ଗ ନେ। ନା, ଅଷ୍ଟମୀ ଯୋଗୁଁ ହଳଦୀ ପତ୍ର ବିଡ଼ା 100 ଟଙ୍କାରେ ନେବାକୁ ପଡୁଛି ନା, ମିଳିବନି ନା ଆଉ ଆମ ଗାଁ ଗଣ୍ଡାରେ କିଛି ମିଳୁନି ହଳଦୀ ପତ୍ର। ହଉ, ଠିକ୍ ଅଛି। ଚୌପତି କେତେ ବିଡ଼ା? ଚୌପତି ବଡ଼ାଇ 30 ଟଙ୍କା। ଦୁଇଟା କେତେ ଟଙ୍କା ଦେବି? ଆପଣ ଯେତେବେଳେ ଅନୁଗୁଳ ଆସିବେ, ଖଲି ଚୌପତି ପାଇଁ, ଦେଶୀ ଖଲି କିମ୍ବା ଚୌପତି ପତ୍ର ପାଇଁ ଏ ଭାଇଙ୍କୁ ଭେଟ କରିବେ। ଏଠି ଆମର ମିଳୁଛି। ଏଇଟା କେଉଁ ମାର୍କେଟ ପଡ଼େ? ଏଇଟା ଡେଲି ମାର୍କେଟ, ଡେଲି ମାର୍କେଟ ଫ୍ରଣ୍ଟରେ ୟାଙ୍କର ଖଲି ଚୌପତି ଦୋକାନ। ଆପଣ ଯେତେବେଳେ ଆସିବେ, ଦେଶୀ ଖଲି ଚୌପତି। ଏଇଟା ହେଉଛି ରାମ ରାମ ଜୟ ଜଗନ୍ନାଥ। ଏଠାରେ ଭୀମ, ଏଇଟା ତୋର ନୂଆ ଡ୍ରେସ୍ ନାଇଁ ରେ? ହଁ, ମାରୁନୁ। ଆଜି ପବିତ୍ର ପ୍ରଥମାଷ୍ଟମୀରେ ଟିକେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେବା ଆମ ପାଖ ଯେଉଁ ଜଗନ୍ନାଥ ମନ୍ଦିରରେ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାତୋସ୍ମି ନିତ୍ୟଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ମିତ୍ରୋଣାମଦୟସ୍ତମ ଅବ୍ୟାଧୀନା ସଦିରେଣ ମନସା ପ୍ରତିରକ୍ଷିଣା ପ୍ରୟାନନ୍ତିନା ମାସಂ ତ୍ୱं ଜୀବ ପ୍ରଗାଦନ୍ତିନା ପୁତ୍ରା ମହାଲକ୍ଷ୍ମୀ ଅଷ୍ଟୋତ୍ତର ଶତ ସଂବତ୍ସରାୟୁ ଆରୋଗ୍ୟ ଧନ ଧନ।
ଆଚ୍ଛା, ପ୍ରଥମାଷ୍ଟମୀରେ ଆଜି ମନ୍ଦିର ଆସିଛ, ମାନେ ଜଗନ୍ନାଥର ଭୂମିକା କ'ଣ ପ୍ରଥମାଷ୍ଟମୀରେ?
ମୁଁ ତ ଏମିତି ପ୍ରତିଦିନ ମନ୍ଦିର ଆସେ, ପ୍ରସାଦ ବି ପାଏ ବେଳେବେଳେ। କିନ୍ତୁ ଜଗନ୍ନାଥ ମନ୍ଦିର ଆସିବା ଦ୍ୱାରା ଜଣେ ଲୋକଙ୍କର ଆତ୍ମିକ, ଭୌତିକ, ଆଧ୍ୟାତ୍ମିକ ଉନ୍ନତି ବହୁ ପରିମାଣରେ ବଢ଼ିଥାଏ। ଆପଣ ଦେଖନ୍ତୁ, ମାର୍କେଟ ବୁଲନ୍ତୁ, ଅନ୍ୟରେ ଶାନ୍ତ ପରିବେଶରେ ଏଠି କିଛି ସମୟ ଭଗବାନ ନାମ ଜପ କରିବେ।
ଜଗନ୍ନାଥ ଅଷ୍ଟକମ ପଢ଼ିବେ। ଏହାଦ୍ୱାରା ଦିନ ଯାକର ଯେତେ ଟେନସନ୍ ଦୂର ହୋଇଯାଏ ଏବଂ ମଣିଷର ଆଗକୁ ଯେଉଁ ବଢ଼ିବାର ଯେଉଁ କ୍ରିୟାକଳାପ ତାହା ବଢ଼ିଥାଏ ଆଉ ବହୁତ ମାତ୍ରାରେ ପ୍ରେରଣା ଦେଇଥାଏ। ମୁଁ ଏମିତି ମହାମନୀଷୀ ମହା ବୈଜ୍ଞାନିକମାନେ ବି ଜଗନ୍ନାଥଙ୍କର କୃପା ଲାଭ କରିକି ଅନେକ ଅସାଧ୍ୟ କାର୍ଯ୍ୟ ବି ଦୂର କରିଥାନ୍ତି। ଶୟନ ସପନେ ଆମେ ତାଙ୍କୁ ଲକ୍ଷ୍ୟ ରଖିଲେ ଆମ ମନରେ ଯେତେ କ୍ଲେଶ ବାଧା ଝଞ୍ଜା ଆସିଲେ ମଧ୍ୟ ଆମେ ତାକୁ ଦୂର କରିପାରିବା। ଆଉ ଜଗନ୍ନାଥଙ୍କ ଚକା ଆଖିକୁ ଅନେଇ, ଯେମିତି ଚକା ଆଖି ଆମକୁ ହାତ ପସାରି ଡାକୁଛି ଯେ ତୁମର ସବୁ ଦୁଃଖ ସନ୍ତାପ ମୁଁ ତୁମକୁ ଦୂର କରିବି ଏବଂ ତୁମର ଏ ମାୟାଜାଲରେ ତୁମକୁ ଭଗବତ ଉଦ୍ଧାର କରିବି। ତେଣୁ ମୁଁ ଆଉ ବେଶୀ କିଛି କହୁନି। ସେ ମୋର ସପନ, ସେ ଠାକୁର ଏବଂ ଚିରଦିନ ପର୍ଯ୍ୟନ୍ତ ସେ ମୁଁ ତାଙ୍କୁ ହିଁ ଲକ୍ଷ୍ୟ କରିକି ଜୀବନ ପାତିତ କରିବି। ଜୟ ଜଗନ୍ନାଥ।
ପ୍ରଥମାଷ୍ଟମୀରେ ଗାଁରେ ବୁଲିବା ଫଳରେ ଦେଖିଲି ପିଲା ଆଉ ଗାଁରେ ନାହାନ୍ତି। ଦେଖିଲି ଫିଲ୍ଡରେ ସବୁ ଅଛନ୍ତି, କ୍ରିକେଟ ଖେଳି ଆସନ୍ତି ଫିଲ୍ଡକି। ସେଇଥିପାଇଁ ଗାଁରେ କୋଳାହଳ ନାହିଁ, ନହେଲେ ଗାଁରେ ବୁଲୁଥିଲେ ଆଜି କୋଳାହଳ ହୋଇଥାନ୍ତା। ପଚାରିବା ଦେଖି ଅଷ୍ଟମୀ କିଏ କିଏ ହେଇଛନ୍ତି। ଏ ଆଜି ସବୁ ଅଷ୍ଟମୀ ହେଇଛ କି? ହଁ ହଁ, କୁହ ଜଣ ଜଣ କରି। ତମର?
ସାନୁ।
ହଁ, ସାନୁ, ଆକାଶ, ରାହୁଲ, ରିତେଶ, ଓମ ପ୍ରକାଶ, ସ୍ମୃତି ରଞ୍ଜନ, ଗୁଡ୍ଡୁ ସାହୁ, ଦୀପୁ,
ସାନୁ। ଆକାଶ। ରାହୁଲ। ରିତେଶ। ଓମ ପ୍ରକାଶ। ସ୍ମୃତି ରଞ୍ଜନ। ଗୁଡ୍ଡୁ ସାହୁ। ଦୀପୁ। ଚନ୍ଦନ ଗନ୍ନାଇ।
ଚନ୍ଦନ ଗଣ୍ଡନାକ, ଆଉ ଇଏ ହଁ।
ମୃତ୍ୟୁଞ୍ଜୟ ମାଳିକ। ରସମ ସାହୁ।
ଏ ଆସ ରେ, କୁହ, ତୁଇ କହ, ତୋ ନାଁ କଣ?
ମନା କାକା ବଲେଇ ନାତି।
କାକା ଉଠିବ ହେଟା କା ନା କହ।
ଋଷି ମାଳିକ।
ଋଷି ମହାଳିକ।
ଏ ବଲ ଫୋକସ କର। ଏ କ୍ୟାମେରାମ୍ୟାନ ଜଲଦି ଫୋକସ କର।
ଟିକେ ଜୁମ୍ କର।
କ୍ୟାମେରାମ୍ୟାନ ଜଲଦି ଫୋକସ କର।
Stop, stop, stop କର, ସେ କାଟିବେ ନିଜେ। ଏ ଛକା ଚାରି ରେଡି ତ? ହଁ। ଆଉ ରେଡି। ତଳକୁ ତଳକୁ କର, ତଳକୁ କର, ତଳକୁ କର। ବୋଲିଂ କ୍ୟାମେରା ଚାଲୁ ପୁଣି।
ମୁଁଟା ହେଲା।
ଧନୀ ଦେଖା ପଡି। ଓ କେଡ଼େ ବଡ଼ ଛକା ମାରିଦେଲୁ ତ।
ଖେଳ ଛାଡ଼ିବାର ଦୀର୍ଘ 20-25 ବର୍ଷ ହବ, କାରଣ ଛୁଆବେଳେ ଯାହା ଖେଳୁଥିଲୁ, এখন ଛୁଆକୁ ଦେଖି ମନ ହେଲା ଟିକେ ଖେଳିଦେବାକୁ। ତ ଚାଲ ଟିକେ ଜଷ୍ଟ ଖେଳିଦେବା କ୍ରିକେଟ। ପ୍ରଥମାଷ୍ଟମୀରେ ଛୁଆବେଳେ ଯାହା ଖେଳୁଥିଲୁ, ଛୋଟ ସପ୍ତମ ଅଷ୍ଟମ ନବମ ପଢ଼ିଲା ବେଳକୁ ଖେଳୁଥିଲୁ, ଏଖୁଣି ଆଉ ଖେଳିବାକୁ ସୁଯୋଗ ନାହିଁ, କାମଧନ୍ଦାରେ ବ୍ୟସ୍ତ, ତେଣୁ ଆଉ ଖେଳି ହେଉନି।